ରୋଗୀ ଆଣିବାକୁ ଯାଇଥିଲେ, ହେଲେ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ଶୋଇପଡ଼ିଲେ କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ଥାନା କୁଣ୍ଡାବାଇ ଅଞ୍ଚଳରେ। ଗତକାଲି ରାତିରେ ହାଟପଦା ଅଞ୍ଚଳକୁ ରୋଗୀ ଆଣିବାକୁ ଆସିଲା ୧୦୮ ଆମ୍ବୁଲାନ୍ସ, ହେଲେ ଅଧା ରାସ୍ତାରେ ଗାଡ଼ି ରଖି ଗାଡ଼ି ଭିତରେ ଶୋଇପଡ଼ିଲେ କର୍ମଚାରୀ। ନା ପହଞ୍ଚିଲେ ରୋଗୀ ପାଖରେ, ନା ରୋଗୀଙ୍କୁ ଆଣିଲେ। ତେବେ ଆମ୍ବୁଲାନ୍ସ କେଉଁ ଅଞ୍ଚଳକୁ ଏବଂ କିପରି କେଉଁ ରୋଗୀଙ୍କୁ ଆଣିବାକୁ ଯାଉଥିଲେ ତାହା ଜଣାପଡ଼ିନଥିବା ବେଳେ ଆମ୍ବୁଲାନ୍ସଟି ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଅଞ୍ଚଳ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।